ସମ୍ବଲପୁରୀ ଶାଢୀକେ ଆମର ଅଞ୍ଚଳର ପରିଚୟ ବୋଲିକରି କୁହାଯାଏସି ଆର୍ ସେ ଶାଢୀ ବୁନୁଥିବା ବୁନାକାର୍ ମାନକେ ଆମର ଅଞ୍ଚଳର ଗରବ୍। ପଶ୍ଚିମ୍‌ଓଡିଶାର ଅଧିକାଂଶ ଜାଗାନେ ବୁନାକାର୍ ମାନେ ଶାଢୀ ବୁନିକରି ତାଙ୍କର କୁଲ୍ ବେଉସାକେ ଆଗକେ ନେଇଥିସନ୍ ଆର୍ ତାର୍ ସାଙ୍ଗେ ତାଙ୍କର କୁଟୁମ୍ବକେ ଚଲେଇଥିସନ୍। ହେଲେ କରୋନା ମହାମାରୀ ଲାଗି ତାଙ୍କର ବ୍ୟବସାୟ ଇହାଦେ ଠପ୍ ହେଇଯାଇଛେ ଆର୍ ତାର୍ ସାଙ୍ଗେ ତାଙ୍କର ଦୁଃଖ ଭିଲ୍ ବଢି ଯାଇଛେ। ତାଲା ବନ୍ଦ ହେଲା ଉତାରୁ ତାଙ୍କର ବ୍ୟବସାୟ ଉପରେ କେନ୍ତା ହିସାବେ ପ୍ରଭାବ ପଡ଼ିଛେ, ଆସୁନ୍ ଦେଖମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମ୍ବଲପୁରୀ ଶାଢ଼ୀର ଚାହିଦା ଖାଲି ଆମର ଅଞ୍ଚଳରେ ନାଇଁ ରହି, ଏଇଟା ସାରା ବିଶ୍ୱ ଦରବାରନେ ରହିଛେ। ହେଲେ ସେ ସମ୍ବଲପୁରୀ ଶାଢ଼ୀକେ ବୁନି କରି ସାରା ବିଶ୍ୱ ଦରବାରନେ ସେ ଶାଢ଼ୀକେ ପରିଚୟ ଦେଇଥିବାର ବୁନାକାରର ଦୁଃଖ ଇହାଦେ କହିଲେ ନାଇଁ ସରେ। କରୋନା ମହାମାରୀ ଲାଗି ଗଲା ବଛର ତାଲା ବନ୍ଦ କରାଯାଇଥିଲା ଆର୍ ଯେତେବେଲେ ଟିକେ ସ୍ଥିତି ସୁଧରି ଆସିଥିଲା, ସେତେବେଲେ ଫିର୍ ଘାଏ କରୋନା ତାର କାୟା ମେଲାବାନୁ ଆର୍ ଥରେ ତାଲା ବନ୍ଦ କରାଗଲା। ହେଲେ ଏଇ ତାଲା ବନ୍ଦ ଭିତରେ ବହୁତଟେ ଲୋକଙ୍କର ବେପାର ମାଡ଼ ଖାଇଗଲା ଆର୍ ସେ ଭିତରେ ଆମର ବୁଣାକାର ମାନକର ଗୁଲଗୁଲା ଇହାଦେ ଅତକା ବଢି ଯାଇଛେ। ଶାଢ଼ୀ ବୁନଲେ ବି ଆଗରୁ ସୂତାର ଦାମ ବଢି ଯାଇଥିବାର ବେଲକେ ଇହାଦେ ସବୁ ବଜାର ହାଟ ଯାତାୟାତ ସବୁ ବନ୍ଦ ହେଇଯାଇଥିବାରନୁ ବୁଣାକାର ମାନକର ଶାଢ଼ୀ ବିକ୍ରି ବଟା ହେଇ ନାଇଁ ପାରବାର। ସମ୍ବଲପୁରୀ ଶାଢ଼ୀ କପଡ଼ା ବିକ୍ରି ହେଉଥିବାର ସମ୍ବଲପୁରୀ ବସ୍ତ୍ରାଳୟ ମାନେ ବି କରୋନା ଲାଗି 2 ବରଷ ହେଲାନ ବନ୍ଦ ହେଇକରି ପଡ଼ିଛେ, ଯେନ୍ଥିର୍ ଲାଗି ଶାଢ଼ୀ ମାନକର ବିକ୍ରି ହେଇ ନାଇଁ ପାରବାର। ଯେତେବେଲେ ବରୁଘରଟେ କି ବିହାଘରଟେ ହେଇଥିସି, ସେତେବେଲେ ସମ୍ବଲପୁରୀ କପଡ଼ା ଲତାର ବିକ୍ରି ବଟା ଜହ କରି ହେଇଥିସି, ହେଲେ ଇହାଦେ ସେଟା ବି ବନ୍ଦ ହେଇଯାଇଛେ। 2019 ମାର୍ଚ୍ଚ ମାସେ 780 ଲାଖ ଟଙ୍କାର ଶାଢ଼ୀ ବିକ୍ରି ହେଇଥିଲେ ବି ସେନ୍ତା 2020 ମାର୍ଚ୍ଚ ତକ୍ 465 ଲାଖ ଟଙ୍କାର ଶାଢ଼ୀ ବିକ୍ରି ହେଇଥିଲା। ଆର୍ ତାର ଉତାରୁ 2021 ବେଲକେ ଦୁକାନ ବଜାର ବନ୍ଦ ହେବାରନୁ ବିଲକୁଲ ବି ବିକ୍ରି ନାଇଁ ହେଇପାରି। ଆର୍ ଗଲା ବରଷ ତୁଳନାଥି ବିକ୍ରି ବଟାଥି ଇ ବରଷ 894 ଲାଖ ଟଙ୍କା କମି ଯାଇଛେ। ଗଲା ବରଷ ତାଲା ବନ୍ଦ ଲାଗି 12 କୋଟି ଟଙ୍କାର କ୍ଷତି ହେଇଥିବାରନୁ ଇ ବରଷ ବି ତାଲା ବନ୍ଦ ଲାଗି ବୁଣାକାର ମାନଙ୍କୁ କ୍ଷତି ସହବାର ଲାଗି ପଡ଼ିଛେ। ମଙ୍ଗା ସାଲନେ ଶାଢ଼ୀ ବୁନଲା ବେଲକେ ତାଙ୍କର ପରିଶ୍ରମ ଆର୍ ଯେତ୍କି ଟଙ୍କା ଖର୍ଚ୍ଚା ହେଇଛେ, ସେଟାକେ ଦେଖିଲେ ଇହାଦେ ଲାଭ ପୁରା ଜିରୋ ହେଇଯାଇଛେ। ବୁଣାକାର ମାନକର ଆର୍ଥିକ ସ୍ଥିତି ଆର୍ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକେଇଛେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜଣାଉନ୍। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ କେ ଦବେଇ ଦଉନ୍। ତ ପହରାର ଆଜିର ଭିଡିଓକେ ଏତ୍କି ରଖମା। ଜୁହାର।